ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ରୁ ଖବର ଅଭିଯାନକୁ ଆରମ୍ଭ କରିବା। ପାଣ୍ଡିଆନକୁ ନେଇ ଏକ ଇଂରାଜୀ ଦୈନିକ ଖବରକାଗଜରେ ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି କି ମୁଁ ପୂର୍ବରୁ ବି କହିଥିଲି ପାଣ୍ଡିଆନ ରାଜ୍ୟ ଏବଂ ଦଳ ପାଇଁ ନିଷ୍ଠାପର ଭାବରେ କାମ କରିଥିଲେ। ଏବେ ପୁଣି ଥରେ ସେହି ପୁରୁଣା କଥାକୁ ସେ ଦୋହରାଇଛନ୍ତି। ପାଣ୍ଡିଆନକୁ ବି ଏହା ପୂର୍ବରୁ ସମର୍ଥନ କରିଥିଲେ ନବୀନ ପଟ୍ଟନାୟକ। ଏପରିକି ବିଜେଡିର ଶୋଚନୀୟ ପରାଜୟ ପରେ ଯେତେବେଳେ ବିଭିନ୍ନ ମହଲରୁ ପାଣ୍ଡିଆନକୁ ସମାଲୋଚନା ହେବା ସତ୍ତ୍ୱେ ନବୀନ କିନ୍ତୁ ତାଙ୍କୁ ସମର୍ଥନ କରିଥିଲେ ଏବଂ ଏବେ ଯେତେବେଳେ ପାଣ୍ଡିଆନକୁ ନେଇ ଏକ ଇଂରାଜୀ ଦୈନିକ ଖବରକାଗଜରେ ପ୍ରକାଶିତ ଖବରକୁ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖଣ୍ଡନ କରିଛନ୍ତି ଏବଂ ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି କି ମୁଁ ପୂର୍ବରୁ ବି କହିଥିଲି ପାଣ୍ଡିଆନ ରାଜ୍ୟ ଏବଂ ଦଳ ପାଇଁ ନିଷ୍ଠାପର ଭାବରେ କାର୍ଯ୍ୟ କରିଥିଲେ ଏବଂ ଏବେ ପୁଣି ଥରେ ସେହି ପୁରୁଣା କଥାକୁ ସେ ଦୋହରାଇଛନ୍ତି। ପାଣ୍ଡିଆନକୁ ବି ଏହା ପୂର୍ବରୁ ସମର୍ଥନ କରିଥିଲେ ନବୀନ ପଟ୍ଟନାୟକ ଏବଂ ବିଜେଡିର ଶୋଚନୀୟ ପରାଜୟ ପରେ ଯେତେବେଳେ ଦଳରେ ଅନ୍ତର୍କନ୍ଦଳ ଏବଂ ଦଳରେ ପାଣ୍ଡିଆନ ବିରୋଧୀ ନାରା, ଶଙ୍ଖ ଭବନରେ ପାଣ୍ଡିଆନ ବିରୋଧୀ ନାରା ଶୁଣିବାକୁ ମିଳିଥିଲା। ଏଭଳିକି ବିଜେଡି କର୍ମୀମାନେ ମଧ୍ୟ ଅନେକ ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ପାଣ୍ଡିଆନ ବିରୋଧୀ ନାରା ଶୁଣିବାକୁ ମିଳିଥିଲା। ସେ ସମୟରେ ନିଜେ ଗଣମାଧ୍ୟମ ସାମ୍ନାକୁ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ପାଣ୍ଡିଆନଙ୍କ ସମାଲୋଚନା ହେବା ସତ୍ତ୍ୱେ ନବୀନ ତାଙ୍କୁ ସମର୍ଥନ କରିଥିଲେ। ଏବେ ଇଂରାଜୀ ଖବରକାଗଜରେ ପ୍ରକାଶିତ ଖବରରେ ଇଏ ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ପ୍ରକାଶ ପାଇଥିବା ଖବର ମିଥ୍ୟା ବୋଲି କହିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ଯାହା ମୁଁ ପୂର୍ବରୁ କହିଛି, ମିଷ୍ଟର ପାଣ୍ଡିଆନ ରାଜ୍ୟ ଏବଂ ଦଳର ସେବା କରିଛନ୍ତି, ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ଦକ୍ଷତା ଏବଂ ନିଷ୍ଠାର ସହ ସେବା କରିଛନ୍ତି। ଏକଥାକୁ ପୁଣି ଥରେ ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।